ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର।
2027 ସୁଦ୍ଧା କାର୍ଯ୍ୟକାରୀ ହେବ ତାଳଚେର ଫର୍ଟିଲାଇଜର୍ସ ଲିମିଟେଡ୍ ବା ଟିଏଫ୍ଏଲ୍। ପ୍ରକଳ୍ପ କାର୍ଯ୍ୟକାରିତାରେ ଆବଶ୍ୟକ ହେଉଥିବା 220 କେଭି ଲାଇନ୍ ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟ ଆଗାମୀ ଡିସେମ୍ବର ସୁଦ୍ଧା ସରିବ। ଏଥିପାଇଁ ଓପିଟିଏସ୍ଏଲ୍ ତରଫରୁ ସୂଚନା ମିଳିଛି। ସେହିଭଳି 33 କେଭି ଲାଇନ୍ ଯିବା ପାଇଁ ରେଲୱେ ସାଇଡିଂ କାର୍ଯ୍ୟ କରାଯିବା ନେଇ ନିଆଯାଇଛି ପଦକ୍ଷେପ। ଟିଏଫ୍ଏଲ୍ କାର୍ଯ୍ୟକାରୀ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ। ବ୍ରଜରାଜନଗର ପୌରାଞ୍ଚଳ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା କରିଛନ୍ତି। ଚାଲୁ ରହିଥିବା ବିଭିନ୍ନ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ମନ୍ତ୍ରୀ ବିଶଦ ଆଲୋଚନା କରିଛନ୍ତି। ନିର୍ମାଣାଧୀନ ଥିବା ସମସ୍ତ 240ଟି ପ୍ରକଳ୍ପକୁ ଆଗାମୀ 6 ମାସ ମଧ୍ୟରେ ତୁରନ୍ତ ସାରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଯେଉଁଠି ଠିକାଦାର ଅଥବା ସଂସ୍ଥାମାନେ କାମ କରୁନାହାନ୍ତି କିମ୍ବା ବିଭିନ୍ନ କ୍ଷେତ୍ରରେ ଅବହେଳା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ମନ୍ତ୍ରୀ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତତଲା କଡ଼େଇରେ ଭାଜି ହେଉଛି କଳାହାଣ୍ଡି। ପୂର୍ବାହ୍ନ 11ଟା ନ ହେଉଣୁ ପାରଦ ଟପୁଛି 40 ଡିଗ୍ରୀ। ଭବାନୀପାଟଣା ସହର ସମେତ ସାରା ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଥିବା ବେଳେ ମେଡିକାଲଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ବିରଳ ଆଲବିନା ରଣା ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କଠାରୁ ସୂଚନା ପାଇ ସାପକୁ ଉଦ୍ଧାର କରିଛି ବନ ବିଭାଗ। ମୁହଁରେ ଖଣ୍ଡିଆ ଥିବାରୁ ସାପର ସ୍ୱାସ୍ଥ୍ୟ ଭଲ ମନ୍ଦ ଦେଖିବା ପାଇଁ ଭଦ୍ରକ ଡିଭିଜନର ଏସିଏଫ୍ ସୁମିତ ମହାନ୍ତି ସ୍ନେକ୍ ହେଲ୍ପଲାଇନ୍କୁ ଅନୁରୋଧ କରିଛନ୍ତି। ଅଧିକ ଚିକିତ୍ସା ଆବଶ୍ୟକତା ଥିବାରୁ ସାପକୁ ନନ୍ଦନକାନନ ପଠାଇବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ପରାମର୍ଶ ଦିଆଯାଇଛି। ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଜଣେ ଛାତ୍ରୀ ମୃତ୍ୟୁ ଘଟଣାରେ ମୟୂରଭଞ୍ଜ ଜିଲ୍ଲାରେ ବିଜେଡିର 12 ଘଣ୍ଟିଆ ବନ୍ଦ ପାଳନ। ବିଜେଡି ବନ୍ଦ ପ୍ରଭାବ ସମଗ୍ର ଜିଲ୍ଲାରେ ଅନୁଭୂତ ହେଉଛି। କଂଗ୍ରେସ ମଧ୍ୟ ଆଜିର ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଜଣାଇ ରାଜରାସ୍ତାକୁ ଓହ୍ଲାଇଛି। ବିଜେଡି ଏକ କଂଗ୍ରେସ ସମର୍ଥକମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିବା ଦେଖିବାକୁ ମିଳିଛି। ବନ୍ଦ ଡାକରା ଯୋଗୁଁ ଜିଲ୍ଲାର ଚାରୋଟି ସବଡିଭିଜନ ବାରିପଦା, ଉଦଳା, କରଞ୍ଜିଆ ଏବଂ ରାଇରଙ୍ଗପୁରରେ ବସ୍, ଟ୍ରକ୍ ଓ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଉଦ୍ଘାଟିତ ହୋଇଛି ତ୍ରୟୋଦଶତମ ଅନୁଗୁଳ ଜିଲ୍ଲା ମହୋତ୍ସବ 2026। ଉଦ୍ଘାଟନ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ଅନୁଗୁଳ ମାଟି ସଂସ୍କୃତି, ପରମ୍ପରା ଓ ଆତିଥ୍ୟରେ ସଦା ଅନନ୍ୟ ରହିଛି ଏବଂ ଏହି ମହୋତ୍ସବ ଏହି ଅଞ୍ଚଳ ସାମୁଦାୟିକ ଏକତା ଓ ସାଂସ୍କୃତିକ ଗର୍ବକୁ ଆହୁରି ମଜବୁତ କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଏବଂ ହଜିଥିବା 58ଟି ମୋବାଇଲ ଫୋନ୍ ଜବତ କରିଛି। ଜବତ ମୋବାଇଲଗୁଡ଼ିକୁ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଗତ ଶୁକ୍ରବାର ଆୟୋଜିତ କାର୍ଯ୍ୟକ୍ରମରେ ମୋବାଇଲ ମାଲିକମାନଙ୍କୁ ପ୍ରଦାନ କରାଯାଇଛି। ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମା କହିଛନ୍ତି, ପ୍ରତ୍ୟେକ ଦିନ ଲୋକଙ୍କ ଅସାବଧାନତା ଯୋଗୁଁ ଲୁଟେରାମାନଙ୍କ ସେମାନଙ୍କ ପାଖରୁ ଦାମୀ ମୋବାଇଲ ଲୁଟି ନେଉଛନ୍ତି। ସେଥିପାଇଁ ସଚେତନତା ଆବଶ୍ୟକ। ଯାନବାହନରେ ଯିବା ସମୟରେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ନିଜେ ବ୍ୟବହାର କରୁଥିବା ଫୋନ୍କୁ ଅଚିହ୍ନା ବ୍ୟକ୍ତିଙ୍କୁ ବ୍ୟବହାର ପାଇଁ ଦେବା ଅନୁଚିତ। ବିଶେଷ ଭାବରେ ବରିଷ୍ଠ ନାଗରିକମାନଙ୍କୁ ଲୁଟେରାମାନେ ଅଧିକ ଟାର୍ଗେଟ କରିଥାନ୍ତି। ତେଣୁ ସଚେତନ ରହିଲେ କିଛି ମାତ୍ରାରେ ଏହି ସମସ୍ୟାକୁ ଦୂରେଇ ଦେଇପାରିବା ବୋଲି ଏସ୍ପି କହିଛନ୍ତି। ଲୋକଙ୍କ ସେବା ଭବନରେ ଦୁଇ ଆୟକର ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣାକୁ ଅତି ଗୁରୁତର ଭାବେ ନେଇଛି ଓଡ଼ିଶା ପୋଲିସ। ଏହି ଘଟଣାରେ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ। ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ କହିଛନ୍ତି, ପୋଲିସ ଏହି ଘଟଣାକୁ ଅତି ଗୁରୁତର ସହ ନେଇଛି। ଘଟଣାର ତଦନ୍ତ ପାଇଁ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ସ୍ପଷ୍ଟ ଜଣାପଡ଼ିବ। ବୀରମହାରାଜପୁରରେ ଗୁଳିକାଣ୍ଡ ଘଟଣା। ଉପଜିଲ୍ଲାପାଳ ଅଫିସ ଛକରେ ଗୁଳିମାଡ଼ରେ ଯୁବକଙ୍କ ଗଲା ଜୀବନ।
ମୃତ ବିକ୍ରମଙ୍କ ବାପାଙ୍କ ଅଭିଯୋଗ କ୍ରମେ ଥାନାରେ ମାମଲା ରୁଜୁ। ପରେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କୁ ଖୋଜୁଛି। ବିନା ଲାଇସେନ୍ସ ବନ୍ଧୁକରୁ ଗୁଳି ହୋଇଥିବା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଦେଲେ ସୂଚନା। ଭାରତ ଏକ ଐତିହାସିକ ମିଶନ ସ୍ଥିର କରିଛି। ସ୍ୱାଧୀନତାର ଶତବାର୍ଷିକୀ 2047 ସୁଦ୍ଧା କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ସମସ୍ତଙ୍କ ପାଇଁ ବୀମା ହାସଲ କରିବାକୁ ଲକ୍ଷ୍ୟ ରଖିଛି। ଏଥିରେ ପ୍ରତ୍ୟେକ ଚାଷୀ, ପଶୁପାଳକ, ମତ୍ସ୍ୟଜୀବୀ ଏବଂ ଗ୍ରାମୀଣ ଉଦ୍ୟୋଗୀଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଜଳବାୟୁ ଅସ୍ଥିରତା ବିରୁଦ୍ଧରେ ସୁରକ୍ଷିତ ରଖିବା ପାଇଁ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏହି ସାର୍ବଭୌମ କଭରେଜ କେବଳ କ୍ଷତିପୂରଣ ବିଷୟରେ ନୁହଁ, ଏହା ସ୍ଥିରତା, ନବସୃଜନ ଏବଂ ସ୍ଥାୟୀ ଗ୍ରାମୀଣ ଅଭିବୃଦ୍ଧିର ଏକ ଜାତୀୟ ନିବେଶ। ପ୍ରାୟ ଅଧା କର୍ମଶକ୍ତିକୁ ନିଯୁକ୍ତି ପ୍ରଦାନ କରିବା ସତ୍ତ୍ୱେ ଏହି କ୍ଷେତ୍ର କ୍ରମଶଃ ଅନିୟମିତ ମୌସୁମୀ, ବର୍ଦ୍ଧିତ ତାପମାତ୍ରା ଏବଂ ଉତ୍ପାଦନ ଏବଂ ଆୟକୁ ଦୁର୍ବଳ କରୁଥିବା ଚରମ ଘଟଣାଗୁଡ଼ିକର ସମ୍ମୁଖୀନ ହେଉଛି। ଏହି ଆଘାତଗୁଡ଼ିକ ସମଗ୍ର ଖାଦ୍ୟ ଏବଂ ଇନପୁଟ୍ ଶୃଙ୍ଖଳରେ ଲହଡ଼ି ଖେଳୁଛି। ତେଣୁ ବ୍ୟବହାରକାରିକ ଏବଂ ସ୍କେଲେବଲ୍ ବୀମା ବ୍ୟବସ୍ଥା ବିପଦ ସ୍ଥାନାନ୍ତର ଅପେକ୍ଷା ଅଧିକ। ଏହା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଉତ୍ପାଦକତା, ଋଣ ପ୍ରବାହ ଏବଂ ଆତ୍ମବିଶ୍ୱାସର ଏକ ସମୀକ୍ଷାକାରୀ, ଯାହା ପାଗ ଉପରେ ନିର୍ଭର କରେ। କେନ୍ଦ୍ର ସରକାର ମହିଳା ସଂରକ୍ଷଣ ଆଳରେ ଦେଶର ସଂଘୀୟ ଢାଞ୍ଚାକୁ ପରିବର୍ତ୍ତନ କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ପ୍ରିୟଙ୍କା କହିଛନ୍ତି ଯେ ଗଣତନ୍ତ୍ରକୁ ଦୁର୍ବଳ କରିବା ଏବଂ ସଂଘୀୟ ଢାଞ୍ଚାକୁ ପରିବର୍ତ୍ତନ କରିବା ପାଇଁ ସରକାରଙ୍କର ଷଡ଼ଯନ୍ତ୍ର ସଂସଦରେ ବିଫଳ ହୋଇଛି। ସେ କହିଛନ୍ତି ଯେ ମହିଳାଙ୍କ ନାମ ବ୍ୟବହାର କରି ସ୍ଥାୟୀ ଭାବେ କ୍ଷମତାରେ ରହିବା ପାଇଁ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ରଚନା କରାଯାଇଥିଲା। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ଗତ ଶୁକ୍ରବାର ଲୋକସଭାରେ ଯାହା ଘଟିଥିଲା, ତାହା ଗଣତନ୍ତ୍ର ଏବଂ ବିରୋଧୀ ଏକତାର ଏକ ବଡ଼ ବିଜୟ। ଶନିବାର ଲୋକସଭା ଓ ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଫଳରେ ସଂସଦର 2026 ବଜେଟ୍ ଅଧିବେଶନ ଆନୁଷ୍ଠାନିକ ଭାବେ ଶେଷ ହୋଇଛି। ମହିଳା ସଂରକ୍ଷଣ ଆଇନକୁ ପରିବର୍ତ୍ତନ କରିବା ପାଇଁ ଏକ ସମ୍ବିଧାନ ସଂଶୋଧନ ବିଲ୍ ଏବଂ ଏକ ସୀମା ନିର୍ଦ୍ଧାରଣ ବିଲ୍ ସହିତ ଆଗତ କରାଯାଇଥିଲା, ଯାହାକି ନିମ୍ନ ସଦନରେ ଫେଲ୍ ମାରିଥିଲା।